କ'ଣ ରହିଛି ଯେଉଁ 5ଟି କାଲି ମୃତ୍ୟୁ ଘଟିଥିଲା ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ସାର୍ କ'ଣ ଜଣାପଡ଼ୁଛି?
ଆଚ୍ଛା, ବର୍ନ ଇଞ୍ଜୁରିରେ ଦୁଇ ପ୍ରକାର ଡେଥ୍ ହୁଏ। ଗୋଟେ ହେଲା ବର୍ନ ଇଞ୍ଜୁରି, ଆଉ ଗୋଟେ ହେଲା ସଫୋକେସନ୍। ସଫୋକେସନ୍ ମାନେ ଧୂଆଁ ଯେଉଁ ଆମେ ଇନହେଲ୍ କରୁ, ସେଇଥିରେ ମୃତ୍ୟୁ ଘଟେ। ଆଉ ଗୋଟେ ହେଲା ଡାଇରେକ୍ଟ ବର୍ନ ଇଞ୍ଜୁରି। ତ ଯଦିଓ ରିପୋର୍ଟ ଆମର ରେଡ଼ି ହେଇଗଲାଣି, ଆଜି ପୋଲିସ ହ୍ୟାଣ୍ଡଓଭର ହେଇଯିବ। ସେଥିରୁ ଯାହା ଜଣାପଡ଼ିଲା, ଦୁଇ ଜଣଙ୍କର ବଡ଼ ଯିଏ ହଜବେଣ୍ଡ ୱାଇଫ୍, ତାଙ୍କର burn injury, total burn injury, ଏବଂ ଛୋଟ ଝିଅ ଏବଂ ସହାୟିକା ତାଙ୍କର ହେଇଛି ସଫୋକେସନ୍ ଇଞ୍ଜୁରି, ଏବଂ ଆଉ ଯିଏ ମଧ୍ୟମ ଯେଉଁ ଝିଅ ଅଛି ଯିଏ, ତାର mixed burn with suffocation injury ହେଇଛି।
ସାର୍, କ'ଣ ଜଣାପଡ଼ୁଛି ମାନେ କେଉଁ ଇଏରୁ କେଉଁ
ଏଇଟା ହେଉଛି ଆକ୍ଚୁଆଲି ଗୋଟେ ମାସ୍ କାଜୁଆଲିଟି କୁହାଯାଏ। ଯେମିତି ସମ୍ ହସ୍ପିଟାଲ ହେଇଥିଲା, ଗୋଟେ ବିରାଟ ଜାଗାରେ ଯଦି ନିଆଁ ଲାଗିଯାଏ ଏବଂ ଯଦି କାଠ ଜିନିଷ ସେଠି ଥିବ, ତାହେଲେ ପ୍ରଚୁର ଧୂଆଁ ସେଠୁ ନିର୍ଗତ ହୁଏ ଏବଂ ଧୂଆଁ ଦ୍ୱାରା ଲୋକ ଯେହେତୁ ବାହାରି ନପାରନ୍ତି ଯେଉଁ ଜାଗାରେ, ସେଇଠି ଆକ୍ଚୁଆଲି ଧୂଆଁରେ ଶ୍ୱାସରୁଦ୍ଧ ହେଇ ଲୋକଙ୍କ ମୃତ୍ୟୁ ଘଟିଥାଏ। ଏବଂ ଏଠି ମଧ୍ୟ ସେଇଭଳିଆ ସମ୍ଭାବନା ରହିଛି, because direct burn injury ଜଣଙ୍କର ରହିଛି ଆଉ ସଫୋକେସନ୍ ବି ରହିଛି। ତେଣୁ ଦୁଇଟା ଯାକ ଜିନିଷ ଘଟିଛି। ବର୍ନ ଇଞ୍ଜୁରି, ପୋଡ଼ି ଯାଇଛନ୍ତି ଏବଂ ତା ସାଙ୍ଗେ ଧୂଆଁ ମଧ୍ୟ ପ୍ରଚୁର ହେଇଛି ଏବଂ ଯେଉଁ ଲୋକ ଅଛନ୍ତି ସେମାନେ ବାହାରି ପାରିନାହାନ୍ତି ଧୂଆଁ ଭିତରୁ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ଧୂଆଁ ନିଶ୍ୱାସରେ ନେଇ ତାଙ୍କର ଲଙ୍ଗସ୍ କୋଲାପ୍ସ କରିଯାଇଛି।
ସାର୍, ଏଇଟା ଯେଉଁ ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟ ନା ଆଉ କିଛି ତା ଦେହରେ ବାକି ରହିଛି?
ନା, ଆଜି ସେଟା ଚୂଡ଼ାନ୍ତ। ଆମର ପୋଷ୍ଟମର୍ଟମ ଯିଏ କରିଛନ୍ତି, ଆମ ସ୍ପେଶାଲିଷ୍ଟ ସିଏ କରିଛନ୍ତି ଏବଂ ତାଙ୍କର ଲେଖା ମଧ୍ୟ ସେ ଦେଇସାରିଲେଣି। କେବଳ ପୋଲିସ ଯେ ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ନ ହେଇଛି, ଆମେ ଡିଟେଲଟା କହିବାଟା ଅସୁନ୍ଦର ହେବ ବୋଲି ଆମେ କହିନୁ। ନହେଲେ ପୋଲିସ ପାଖରୁ ସବୁ ଖବର ମିଳିଯିବ।
ସାର୍, ଏଇଟା ଜଣେ ଡାକ୍ତର କରିଥିଲେ ନା ଟିମ୍ ଅଫ୍ ଡକ୍ଟର?
ଦୁଇ ଜଣ Team, it is done by team of doctors. ଦୁଇ ଜଣ ଯାକ FMT specialist, ଦୁଇ ଜଣ ଯାକ ହେଉଛନ୍ତି ଶବ ବ୍ୟବଚ୍ଛେଦ ସ୍ପେଶାଲିଷ୍ଟ ଏବଂ ଦିଏ ମିଶିକିରି 5 ଦିନ ବଡି କରିଛନ୍ତି।
ସାର୍, ଏଇଟା ଏଇ ଯେଉଁ ରିପୋର୍ଟ ଆସିଛି, ଏଇଟା ପୋଲିସକୁ ତଦନ୍ତରେ ସହାୟକ ହେବ କି?
ବହୁତ ସହାୟକ ହେବ। ଏଇଥିରୁ ସେମାନେ ଆକ୍ଚୁଆଲି ବହୁତ ଜିନିଷ ପାଇପାରିବେ ଯେ ସଫୋକେସନ୍ ହେଇଛି ପ୍ଲସ୍ ବର୍ନ ଇଞ୍ଜୁରି, ତାମାନେ ସେମାନଙ୍କ ପାଇଁ ବହୁତ ସୁବିଧାକାରକ ଏଇଟା ହେବ।
ସାର୍, ଆ ବାଦ ଆଉ କିଛି ଇଞ୍ଜୁରି ମାର୍କ କି କ'ଣ ରହିଛି?
ଆଉ ଇଞ୍ଜୁରି ମାର୍କ ପ୍ରାୟ କିଛି ନାହିଁ ଯାହା ଜଣାପଡ଼ୁଛି। ତଥାପି ମଧ୍ୟ ଜଣାପଡ଼ିବନି, କିନ୍ତୁ କେଉଁଠି କେହି ଖଣ୍ଡିଆ ଖାବରାର କିଛି ଚିହ୍ନବର୍ଣ୍ଣ ନାହିଁ। ଏକ୍ସକ୍ଲୁସିଭଲି ବର୍ନ ଇଞ୍ଜୁରି ଏଇଟା।
ସାର୍, ଏ ରିପୋର୍ଟକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ଆମେ ସନ୍ତୁଷ୍ଟ ରିପୋର୍ଟକୁ ନେଇକି ଏବଂ ଆମର ଦୁଇ ଜଣ ଯାକ ରିପୋର୍ଟ ଯିଏ ଦେଇଛନ୍ତି ସେମାନେ ବହୁତ ଜ୍ଞାନୀ, ଦୁଇ ଜଣ ଯାକ ବହୁତ ଭଲ କରନ୍ତି ଏବଂ ଆମେ ମଧ୍ୟ ସନ୍ତୁଷ୍ଟ ଯେ ଆମେ ଗୋଟେ ସାହାଯ୍ୟ କରିପାରିବୁ ରିପୋର୍ଟରେ।